ବଡ଼ନୂଆଗାଁରେ ଅଗ୍ନିକାଣ୍ଡ। ଫେବୃଆରୀ 28 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ନୂଆଗାଁରେ ଘଟିଯାଇଛି ଅଗ୍ନିକାଣ୍ଡ। ଖବରରୁ ଜଣାପଡ଼ିଛି ଯେ, ଗତକାଲି ରାତିରେ ଘରେ କେହି ନଥିବା ବେଳେ ଲକ୍ଷ୍ମୀଧର ଜେନାଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ପ୍ରଥମେ ପଡ଼ିଶା ଲୋକେ ଶ୍ରୀ ଜେନାଙ୍କ ଘର ଜଳୁଥିବାର ଦେଖି ଡାକ ପକାଇଥିଲେ। ଡାକ ଶୁଣି ପାଖ ପଡ଼ୋଶୀମାନେ ଦୌଡ଼ି ଆସି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଶ୍ରୀ ଜେନାଙ୍କର 10 କୁଇଣ୍ଟାଲ ଧାନ, 7 କୁଇଣ୍ଟାଲ ଚାଉଳ, 30,000 ଟଙ୍କା, ଦୁଇଟି ପଙ୍ଖା, ଆସବାବପତ୍ର ଓ 7ଟି ବତକ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, 21 ବର୍ଷରୁ ଊର୍ଦ୍ଧ୍ୱ ଦିନ ଧରି ପାଳି ଆସୁଥିବା ମାଈ କୁକୁଡ଼ାଟି ଏଥିରେ ପୋଡ଼ି ମୃତ୍ୟୁବରଣ କରିଛି। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାର ପଡ଼ିଶା ଲୋକଙ୍କଠାରୁ ସୂଚନା ମିଳିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତଦନ୍ତ ପରେ କ୍ଷତିର ପରିମାଣ ଜଣାପଡ଼ିବ। ଗ୍ରାମବାସୀଙ୍କ ତରଫରୁ ଅଭାବୀ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଦି ଉତ୍କଳ ନ୍ୟୁଜ୍ ଖଜୁରୀପଡ଼ାରୁ ରିପୋର୍ଟର ମନୋଜ କୁମାର ବେହେରାଙ୍କ ସହିତ ମୁଁ କୁନ୍ତି ଦିଗାଲ।